ସିଂହ ରାଶି, ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ନବଗ୍ରହ ଅଶେଷ କୃପା କରନ୍ତୁ। ସିଂହ ରାଶି ଆଉ ସିଂହ ଲଗ୍ନ। ଲଗ୍ନ ବିଷୟରେ କାହିଁକି ମୁଁ କହୁଛି? କାହିଁକିନା ଲଗ୍ନର ବି ବହୁତ ପ୍ରଭାବ ଥାଏ ସିଂହ ସହିତ, ରାଶି ସହିତ। ଏଣୁ ସିଂହ ରାଶି ବିଷୟରେ ତ ମୁଁ କହୁଛି, କିନ୍ତୁ ଲଗ୍ନର ବ୍ୟକ୍ତି ଯେଉଁମାନଙ୍କର ସିଂହ ଲଗ୍ନ, ଆପଣ ମଧ୍ୟ ଏହାକୁ ଫଲୋ କରିପାରିବେ ବା କିଛି ନଲେଜ୍ ଆପଣ ଚାହିଁଲେ ବି ଏଥିରୁ ନେଇପାରିବେ ବା କିଛି ବି ଜାଣି ବି ପାରିବେ ଯଦି ୟାକୁ ଆପଣ ୱାଚ୍ କରନ୍ତି। Thank you, my dear ସିଂହ ରାଶି ଆଉ ସିଂହ ଲଗ୍ନ। ଏଇ ବର୍ଷ ଆପଣଙ୍କର ଆୱେକନିଂ ହେବ, ବହୁତ ବଡ଼ ଆପଣଙ୍କର ଚେଞ୍ଜ ହେବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ସୋଲ୍ର ଗ୍ରୋଥ୍ ବି ହେବ, ସ୍ପିରିଚୁଆଲ୍ ଗ୍ରୋଥ୍ ବହୁତ ହେବ ଆପଣଙ୍କର। ଭଲ ଗୁରୁ ବି ମିଳିବେ। କିଛି ଲେଟ୍ ଗୋ ତ କରିବାକୁ ଆପଣଙ୍କୁ ପଡ଼ିବ, କାରଣ କିଛି ଛାଡ଼ିଲେ କିଛି ମିଳିଥାଏ। ଲାଷ୍ଟ ଇୟର୍ ଆପଣ ଯେଉଁ ସବୁ ରେଷ୍ଟ୍ରିକ୍ସନରେ ଥିଲେ, ଏଇ ବର୍ଷ ରିଲିଜ୍ ହେବ। ଲାଷ୍ଟ ଇୟର୍ ଘରକୁ ଠାରୁ ଦୂରେଇକି କ୍ୟାରିୟର ଉପରେ ଗୁରୁତ୍ୱ ଦେଉଥିଲେ, ଫ୍ୟାମିଲିକୁ ଏତେ ଫୋକସ୍ କରିନଥିଲେ। ଏଇ ବର୍ଷ କିଛି ହାୟର ନଲେଜ୍ ମିଳିବ, ହାୟର ଫିଲୋସଫି ଆପଣଙ୍କୁ ମିଳିବ। ଆଉ ଗୋଟେ ହେଉଛି, ଯେତେବେଳେ ରାହୁଦେବ ଆସିବେ ଆପଣଙ୍କର ନାଇନ୍ଥ ହାଉସ୍କୁ, ଆପଣଙ୍କର କ୍ୟାରିୟର ଘରେ ବର୍ଷ ଆରମ୍ଭରେ ଅଛନ୍ତି। 17 ମାର୍ଚ୍ଚ ପରେ ରାହୁଦେବଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ସେତେବେଳେ ଆପଣଙ୍କୁ ବାହାରକୁ ଯାଇପାରନ୍ତି, କିଛି ଫରେନ୍ ମେଣ୍ଟୋ ମିଳିବ, ଫରେନ୍ କଲଚର୍ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଆସିବ। ଅନଲାଇନ୍ରେ ସବୁ ସର୍ଚ୍ଚ କରିବେ। ଯେଉଁମାନେ PhD କରିବାକୁ ଚାହୁଁଥିଲେ, ଆପଣଙ୍କୁ ବହୁତ ବଢ଼ିଆ ଗାଇଡ଼ ବି ମିଳିଯିବେ। ବାହାରକୁ ଯିବେ, ଆପଣଙ୍କର ଫାଦର ମଧ୍ୟ ବାହାରକୁ ଯିବାର ବି ପସିବିଲିଟି ଅଛି। ଆପଣଙ୍କର କେତୁ ବି ଆସୁଛନ୍ତି ଥାର୍ଡ଼ ହାଉସ୍କୁ। ଏଇ ସମୟରେ ଆପଣଙ୍କର ଭାଇ ଭଉଣୀ, କୋ ୱାର୍କରଙ୍କ ସହିତ କିଛି ରିଲେସନ୍ ଖରାପ ହେଇଯାଇପାରେ। ଏକ ପଡ଼ୋଶୀଙ୍କ ସହିତ ମଧ୍ୟ କିଛି ରିଲେସନ୍ ବିଗିଡ଼ି ଯିବାର ପସିବିଲିଟି ବି ଅଛି। ଘରେ ବସି କିଛି କାମ କରିବେ, ଅନଲାଇନ୍ ସବୁ ଅର୍ଡ଼ର କରିବେ, ଅନଲାଇନ୍ କାମ ମଧ୍ୟ କିଛି କରିବେ। ଯେଉଁମାନେ କରୁଛନ୍ତି, ବହୁତ ସକ୍ସେସ୍ ବି ହେବେ। ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ, ଛୋଟ ଛୋଟ କଥା ସବୁ ବଡ଼ ବଡ଼ ଲାଗିବ। ଆପଣ କୌଣସି ଅନ୍ୟ କାଷ୍ଟର ଲୋକଙ୍କ ସହିତ କନେକ୍ଟ ହେବେ, ଅଲଗା ରିଲିଜିଅନ୍ ସହିତ ହେବ। ଆପଣଙ୍କର ଭାଇ ଭଉଣୀ କିଛି ଅଲଗା କାଷ୍ଟର ମ୍ୟାରେଜ୍ କରିବାର କିମ୍ବା ରିଲେସନରେ ପଡ଼ିବାର ଅଧିକ ପସିବିଲିଟି ଅଛି। ସେଥିପାଇଁକି ମଧ୍ୟ ଆପଣ ଟିକେ ବିରକ୍ତ ବି ହେବେ। ନିଜ ବଡ଼ି ଉପରେ ବହୁତ କେୟାର ନେବେ, ଜିମ୍ ଯିବେ, ଏକ୍ସରସାଇଜ୍ ବି କରିବେ। ବାହାରକୁ ଯିବାକୁ ଆପଣଙ୍କୁ ବହୁତ ଥର ଏ ବର୍ଷ ପଡ଼ିବ, ବାହାରକୁ ମଧ୍ୟ ବହୁତ ଟ୍ରାଭେଲ୍ କରିବେ। ଫାଷ୍ଟ ହାଫ୍ରେ ଆପଣଙ୍କର ଘର କାମରେ ବହୁତ ବ୍ୟସ୍ତ ରହିବେ ଆଉ ଜବ୍, ଆପଣଙ୍କର ପ୍ରଫେସନ୍, ଯେଉଁ ସବୁ କାମ ଅଛି, ସେଇଥିରେ ବହୁତ ଖଟିବେ, ବହୁତ ହାର୍ଡ଼ୱାର୍କ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣ ବହୁତ ବଢ଼ିଆ କ୍ରାକ୍ କରିବେ ଆଉ ବହୁତ ଭଲ ସକ୍ସେସ୍ ମଧ୍ୟ ହେବେ। ସେଥିପାଇଁକି ଆପଣ ଉପରେ ଡିପେଣ୍ଡ କରେ ଆପଣ କେତେ ଲେବୁଲର ପ୍ରିପେୟାର ହେଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର କିଛି ଖରାପ ହେବ ଏଇ ଇୟର୍ରେ। ବହୁତ ଶତ୍ରୁ ଆସିବେ, ଆପଣଙ୍କୁ ଜେଲସି ମଧ୍ୟ କରିବେ, କିନ୍ତୁ don't worry, ଶତ୍ରୁକୁ ଆପଣ ଜୟ କରିବେ। କିଛି ଲୋନ୍ ବି ପେ କରିବେ ଆପଣ। ବହୁତ ଆପଣଙ୍କର ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କମ୍ପାନୀରେ ଅଛନ୍ତି, ଆପଣଙ୍କର ବହୁତ କମ୍ପିଟେଟର ଆସିଯିବେ। ଏଣୁ ଆପଣଙ୍କୁ ସେଥିପାଇଁକି ଟିକେ ଆଲର୍ଟ ରହିବାକୁ ପଡ଼ିବ। ପସନ୍ଦ କରୁଥିବା ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଅଛନ୍ତି, ଆପଣ ବହୁତ ସକ୍ସେସ୍ ମଧ୍ୟ କରିବେ। ଆପଣଙ୍କର ଟ୍ୟାଲେଣ୍ଟ, ଗୋଟେ କିଛି ନୂଆ ଟ୍ୟାଲେଣ୍ଟ ଆସିବ, ଯାହାକୁ ଅନ୍ୟମାନେ ଜେଲସି କରିବେ। ଏଇଟା ଜୁନ୍ ପରେ ଗୋଟେ କିଛି ବଡ଼ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ। ମ୍ୟାରେଜ୍ ଲାଇଫ୍ରେ ମ୍ୟାରେଜ୍ ତ ହେବ, ଯେହେତୁ ବୃହସ୍ପତି ବର୍ଷ ଆରମ୍ଭରେ ଅଛନ୍ତି କିଛି, କିନ୍ତୁ ଶନିଦେବ ଯେତେବେଳେ ମାର୍ଚ୍ଚ 29ରେ ଆସିଯାଉଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍କୁ, କିଛି ବ୍ୟକ୍ତିଙ୍କର ହଠାତ୍ ମ୍ୟାରେଜ୍ କରିବା ପାଇଁ କି ଇଚ୍ଛା ହେବନି। କେତୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ଆସ୍ପେକ୍ଟ ପଡ଼ୁଥିବାରୁ ଆପଣ ମ୍ୟାରେଜ୍ ଲାଇଫ୍ରୁ ଡିଟାଚ୍ ବି ହେବେ। କିଛି ଟ୍ରାନ୍ସଫର୍ମେସନ୍ ହେବ, ମ୍ୟାରେଜ୍ କରିବାକୁ ଇଚ୍ଛା କରିବେ, ପୁଣି ଇଚ୍ଛା କରିବେ ନାହିଁ। 29/3 ପରେ, ମାର୍ଚ୍ଚ, ତାମାନେ ମାର୍ଚ୍ଚ 29 ପରେ ଆପଣଙ୍କର ବହୁତ ଚୁଜି ହେଇଯିବେ, ପସନ୍ଦ କରିବେନି। ଯାହାକୁ ପସନ୍ଦ କରୁଛନ୍ତି, ତାଙ୍କର ବହୁତ ଭଲ କ୍ୱାଲିଟିକୁ ଦେଖିବାକୁ, ଜାଣିବାକୁ ଚାହିଁବେ। ସେଇଥିପାଇଁ କି କିଛି ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଇଯିବ ମ୍ୟାରେଜ୍ କରିବାର। ଆଉ ଯେଉଁମାନେ ମ୍ୟାରେଡ଼ ଲାଇଫ୍ରେ ଅଛନ୍ତି, ଆପଣଙ୍କର ବୃହସ୍ପତି ଅଛନ୍ତି, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେତେବେଳେ ଶନି ବି ରହୁଛନ୍ତି, ବକ୍ର ହେବେ, କିଛି ଇସ୍ୟୁ ହେବ ମ୍ୟାରେଜ୍ ଲାଇଫ୍ରେ। ଫାଷ୍ଟ ହାଫ୍ ପ୍ରେସର ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପାର୍ଟନରଙ୍କର ବି ଆଉ ଗୋଟେ ହେଉଛି ବହୁତ ଭଲ କଥା, ଆପଣଙ୍କର ପାର୍ଟନରଙ୍କର ବି ବହୁତ ଗ୍ରୋଥ୍ ବି ହେବ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ବି ହେଇପାରେ କିମ୍ବା କିଛି ବଡ଼ କାମ ବି ମିଳିବ, କିଛି ଭଲ ବି ହେବ। ଆଉ ଗୋଟେ ହେଉଛି କିଛି ଲାଇଫ୍ରେ ଭୁଲ ଲୋକଙ୍କ ସହିତ ମ୍ୟାଚିଂ ହେବ। ମିନ୍ସ କୌଣସି ଭୁଲ ଲୋକ ଆସିଯିବେ, ତାଙ୍କ କଥାରେ ଆପଣ କିଛି ଷ୍ଟେପ୍ ନେବାକୁ ଚାହିଁବେ, ନ ନେବାକୁ ଟ୍ରାଏ କରନ୍ତୁ, ୱେଟ୍ କରନ୍ତୁ। ତ ଆପଣଙ୍କର କନସାଇନ୍ କିଛି କହିବ, ସେୟାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ଏଜୁକେଟେଡ଼୍, କିଛି ଜାଣିଥିବା ପିଲାଦିନର ସାଙ୍ଗ କିମ୍ବା କାହାକୁ ଜାଣିଛନ୍ତି, ସେଇଭଳି ଲଭ୍ ଲାଇଫ୍ ଆସିବ। ଆଉ ଯଦି ବି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ପସନ୍ଦ କରୁଥିବା ଝିଅକୁ ବିବାହ ମଧ୍ୟ କରିବେ। ବଟ୍ ଏପ୍ରିଲ 13 ପରେ ବୃହସ୍ପତି ପଳେଇ ଯାଉଛନ୍ତି, ଯିଏକି ଲଭ୍ ଘର ଅଧିପତି, ଆପଣଙ୍କର ଏଇଟ୍ ହାଉସ୍କୁ ପଳେଇ ଯାଇଛନ୍ତି। ବ୍ରେକଅପ୍ ହେଇପାରେ କିମ୍ବା ମେକଅପ୍ ହେଇପାରେ। ସେଥିପାଇଁ କି ଲଭ୍ ଲାଇଫ୍ର ଠିକ୍ ଯେଉଁ ଟାଇମ୍ରେ ଆପଣ ଦୁଇ ଜଣଙ୍କର ମାଇଣ୍ଡରେ ଠିକ୍ ଆସୁଛି, ସେଇ ଲାଇଫ୍ରେ ଆପଣ ମ୍ୟାରେଜ୍ କରିବା ପାଇଁକି ରାଜି ହେଇଯାଆନ୍ତୁ, ନଚେତେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ବିଜନେସ୍ ଫିଲ୍ଡ କ'ଣ ହେବ? ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ଏକ ହବିକୁ ବିଜନେସ୍ କରିପାରିବେ। ଯେମିତି ଧର ଆପଣ ଜିମ୍କୁ ଭଲ ପାଆନ୍ତି, ଜିମ୍ କରିବା ପାଇଁକି ଇଚ୍ଛା କରିବ। ମ୍ୟୁଜିକ୍କୁ ଭଲ ପାଆନ୍ତି, ମ୍ୟୁଜିକ୍ କରିବା ପାଇଁକି, ବିଜନେସ୍ କରିବା ପାଇଁକି ଚାହିଁବେ। କିଛି ନା କିଛି ହବିକୁ ଆପଣ ବିଜନେସ୍ କରିବେ। ବହୁତ ଯାତ୍ରା କରିବେ, ଯାତ୍ରା ବି ଭଲ ହେବ, ଯାତ୍ରାରୁ କିଛି ଲାଭ ମିଳିବ। ବଡ଼ କମ୍ପାନୀ ସହିତ ବିଜନେସ୍ ମଧ୍ୟ କରିବେ, ବହୁତ ବଡ଼ କାମ ଅପରଚ୍ୟୁନିଟି ବି ମିଳିବ ଆପଣଙ୍କୁ। ଆପଣ ଲାଷ୍ଟ ବେଳକୁ ବର୍ଷର ଟିକେ କିଛି ଲସ୍ ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି ଅନଲାଇନ୍ ବିଜନେସ୍ ଆପଣ ମଧ୍ୟ କରିବେ। ବିଜନେସ୍ ବହୁତ ଏକ୍ସପାଣ୍ଡ ହେବ, ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କି ଆପଣ ଯେତେବେଳେ ଗୋଟେ ବହୁତ ଭଲ ହେଉଛି, କିଛି ବଡ଼ ଷ୍ଟେପ୍ ନେଇଯାଆନ୍ତୁ। ଯେତେବେଳେ ସ୍ଲୋ ହେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ସେତେବେଳେ ମଧ୍ୟ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଫ୍ୟାମିଲି ଲାଇଫ୍ରେ ଯେଉଁମାନେ ସନ୍ତାନ ସମ୍ବନ୍ଧିତ ଚାହୁଁଛନ୍ତି, ସନ୍ତାନ ପ୍ରାପ୍ତି ହେବ। ଫ୍ୟାମିଲି ଲାଇଫ୍ରେ ମେମ୍ବର ବଢ଼ିବେ। ଫ୍ୟାମିଲିକୁ ନେଇକି ଆରମ୍ଭରୁ ଝଗଡ଼ା ଥିଲା ଯେଉଁ, 18 ଫେବୃଆରୀ ପରେ ଇଏ ଚେଞ୍ଜ ହେଇଯିବ। ମାର୍ଚ୍ଚରେ ଘର କିମ୍ବା ଗାଡ଼ି କିଛି କିଣାକିଣି କରିପାରନ୍ତି। ସନ୍ତାନ ବହୁତ ଭଲ ବି ହେବେ, ସନ୍ତାନଙ୍କର ଟ୍ରାନ୍ସଫର୍ମେସନ୍ ବି ହେବ, କିଛି ଅର୍ଥ ବି ମିଳିବ ଆପଣଙ୍କୁ। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ପ୍ରୋଭିଡେଣ୍ଟ ଫଣ୍ଡ ଏସବୁ ଦିଗରେ ଯଦି ଥିଲା କାମ, ଏ କାମ ଭଲରେ ହେଇଯିବ, କିଛି ମିଳିବ, ଅର୍ଥ ମିଳିବ, ଇନହେରିଟାନ୍ସ ପ୍ରପର୍ଟି ମଧ୍ୟ ମିଳିବ। ଶତ୍ରୁକୁ ଜୟ କରିବେ। ଆଉ ରୋଗ ମଧ୍ୟ କିଛି ଥିଲା ଯଦି, ଅବଶ୍ୟ ରୋଗ କିଛି ଦୂର ହେବ ଆପଣଙ୍କର କିମ୍ବା ଲାଇଫ୍ ପାର୍ଟନରଙ୍କର। ପ୍ରମୋସନ୍ ମଧ୍ୟ ଅଛି, ପ୍ରମୋସନ୍ ଅଛି ଯେ କିନ୍ତୁ ଡିଲେ ହେବ। ପାର୍ଟନରଙ୍କ ଉପରେ ମଝିରେ ମଝିରେ ସନ୍ଦେହ ଆସିବ। ବିଜନେସ୍ରେ ଆପଣ କିଛି ରିୱାର୍ଡ଼ ପାଇବେ ବା କିଛି ବିଜନେସ୍ରୁ ଯେଉଁମାନେ ବଡ଼ ଏଣ୍ଟରପ୍ରନରସିପ୍ କରୁଛନ୍ତି, ଆପଣ ସେଥିରୁ କିଛି ମିଡ଼ିଆ କଣ୍ଟାକ୍ଟ ହେବ ଆଉ ଆପଣଙ୍କୁ କିଛି ଆୱାର୍ଡ଼ ମଧ୍ୟ ମିଳିବ। ଶନି ବକ୍ର ହେଇଗଲେ ଘର ଯେତେବେଳେ କିଣୁଛନ୍ତି, ସେଇଟା ଆପଣ ଏପ୍ରିଲ ମେ ବେଳକୁ ଦେଖିବେ, ଯେତେବେଳେ ଶନି ଏପ୍ରିଲ ମେ ପରେ ଶନି ଯେତେବେଳେ ରେଟ୍ରୋ ହେବେ, ଘର ଗାଡ଼ିରେ, ଘରରେ ପଇସା କିଛି ରହିଯିବ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ଇନ୍ସୁରାନ୍ସ ପଇସା ଯେଉଁ ସବୁ ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ, ଆକୁ ଆପଣ ସବୁ ଇନଭେଷ୍ଟମେଣ୍ଟ କରିବେନି, କିଛି ରଖିବେ ଆଗକୁ। ଆଉ ଗୋଟେ ହେଉଛି ଆପଣ ଡାଏଟ୍ ରିଲେଟେଡ଼୍ ବହୁତ ଚେଞ୍ଜ ହେଇଯିବ ଏ ବର୍ଷ। ଶନିଦେବ କୁମ୍ଭକୁ ଆସିଲେ ଆପଣଙ୍କର କିଛି ରିସର୍ଚ୍ଚ କରିବେ ଆଉ କିଛି କାମ ଏକଦମ ଚେଞ୍ଜ ହେଇଯିବ ଆପଣଙ୍କର। ମାର୍ଚ୍ଚରେ ବିଜନେସ୍, ଆପଣ ମାର୍ଚ୍ଚ ପରେ ପରେ ବିଜନେସ୍ର ଗ୍ରୋଥ୍ ହେବ କିମ୍ବା କିଛି ଗ୍ରୁପ୍ ଆକ୍ଟିଭିଟିଜ୍ କରିବେ, କୌଣସି କାମକୁ ନେଇକି ଆପଣ ସକ୍ସେସ୍ ହେବେ। ବହୁତ ଟ୍ରାଭେଲ୍ କରିବେ, ଯେଉଁ ସ୍ଥାନକୁ ଯାଇପାରୁନଥିଲେ ସେଇ ସ୍ଥାନକୁ ଯିବାକୁ ପଡ଼ିବ ଆଉ ଯିବେ ବି। ଏକ ଭଲ ଲୋକ ଆପଣଙ୍କୁ ଆସିବେ। ଆଉ ଯେତେବେଳେ ଆପଣ କେବଳ ଭଲ ଲୋକ ନୁହଁ, ଦୁଇଟା ଲୋକ ଆସିବେ, ଗୋଟେ ଭଲ ଲୋକ ଆସିବେ, ଗୋଟେ ମନ୍ଦ ଲୋକ ଆସିବେ, ଆପଣଙ୍କ ଲାଇଫ୍ରେ ବହୁତ ପ୍ରଭାବ ପକାଇବେ। ଆଉ ଗୋଟେ କଥା ହେଉଛି, ଆପଣ ଭଲରେ ଅଛନ୍ତି, ଆପଣଙ୍କର କୌଣସି ଜିନିଷକୁ ଆଟ୍ରାକ୍ଟେଡ଼ ହେଇକି କୌଣସି ଏକ ବନ୍ଧୁ ଆସିବେ ଆଉ ସିଏ ଯେମିତି ନିଜ ହେଇପାରେ, ପର ହେଇପାରେ, ଆଉ ସେ ବହୁତ ଭଲ ଭାବରେ କଥାବାର୍ତ୍ତା କରିବେ, ଆପଣଙ୍କୁ ଡିଷ୍ଟର୍ବ କରିବେ। ଯିଏ ଜାଣୁଛନ୍ତି, ଫିଲ୍ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ପୁଣି ଆପଣଙ୍କ ସହିତ ଭଲ ରଖୁଛନ୍ତି, ସେଇଭଳିଆ ପର୍ସନାଲିଟିକୁ ଠାରୁ ଆପଣ ଆଭଏଡ଼ କରନ୍ତୁ, ନିଜକୁ ପ୍ରୋଟେକ୍ଟ କରନ୍ତୁ। କିଛି ଖର୍ଚ୍ଚ ମଧ୍ୟ ହେବ।
ଆଉ ଆପଣଙ୍କର କିଛି ଖର୍ଚ୍ଚ କୌଣସି ଲୋକ ଗୋଟେ କରେଇଦେବେ। ଅବଶ୍ୟ ଆପଣ ଏଇ ବର୍ଷ କିଛି ପ୍ରପର୍ଟି କିଣାବିକା ଆପଣଙ୍କର ହେବ। ପ୍ରପର୍ଟି ବାହାରେ ମଧ୍ୟ କିଛି ପ୍ରପର୍ଟି, ଘର କିଣିବାର ପସିବିଲିଟି ଅଛି। ତା ସହିତ ଆପଣ ମାର୍ଚ୍ଚ ଏପ୍ରିଲ ବେଳକୁ ସୁଇମିଂ ଶିଖିବା ପାଇଁକି ଇଚ୍ଛା ହେବ, ସୁଇମିଂରେ ମଧ୍ୟ କିଛି ଜଏନ୍ କରିବେ। ଆପଣ କୌଣସି ଲେବୁଲର ମାଷ୍ଟର ହେଇଯିବେ, କୌଣସି ବି ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ। ବହୁତ ଲିଓ ଅଛନ୍ତି, ଆପଣ ମିଡ଼ିଆ ଫିଲ୍ଡରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କ ଫେଭର୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିବ ଏ ବର୍ଷ କିଛି। ତା ସହିତ ଯେଉଁ ଦିଗରେ ଆପଣ ଗୋଟେ କୌଣସି ଦିଗରେ ଏ ବର୍ଷ ମାଷ୍ଟର ହେଇଯିବେ। କିଛି ଲୋକ ଆପଣଙ୍କୁ ଜେଲସି ବି କରିବେ ନ୍ୟାଚୁରାଲି। ଯେତେବେଳେ ଆପଣ ପାଖକୁ ସେତେବେଳେ କିଛି ଲୋକ ଭୁଲ ସଜେସନ୍ ଦେବେ, କିନ୍ତୁ ମନେ ରଖନ୍ତୁ, ଆପଣ ଡିସିସନ୍ ନେବେ ନାହିଁ ଆଉ ସେ ଲୋକଙ୍କୁ ରୁଡ଼୍ ବିହେଭ୍ ନ କରିକି ପୋଲାଇଟଲି ନ କହିପାରିବେ। ଏଣୁ ଯେହେତୁ ସେମାନେ ନିଜ ଲୋକ, ସେଥିପାଇଁକି ଆପଣ ପୋଲାଇଟକୁ ନା କହିବା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କୁ କିଛି ଲୋକ ପାଖରେ ଆପଣଙ୍କ ପାଖରେ ରହିବେ, ଆଉ ଯେଉଁ ଲୋକ ଆପଣଙ୍କର ପାଖରେ ଅଛନ୍ତି କିଛି ଆପଣଙ୍କୁ ଈର୍ଷା ବି କରିବେ, ସେଥିପାଇଁକି ଟିକେ ନିଜର କେୟାର ନେବେ। ଆପଣ ଜବ୍ରେ ଥାଆନ୍ତୁ, ବିଜନେସ୍ରେ ଥାଆନ୍ତୁ, ନିଜକୁ ମନକୁ ଶାନ୍ତି ରଖିବା ପାଇଁକି ଆପଣ ସବୁବେଳେ ଟ୍ରାଏ କରିବେ। ଆଉ କିଛି ଶିଖିଯିବେ ଆପଣ, କିଛି ଆର୍ଟ ଅଫ୍ ଲିଭିଂ ଆପଣଙ୍କର ବହୁତ ଚେଞ୍ଜ ହେଇଯିବ। ଆପଣ ମନକୁ ଶାନ୍ତ ରଖିବେ ଆଉ ବେଳେବେଳେ ଡିଷ୍ଟର୍ବ ହେଇଯିବେ। ଆପଣ ଯେତେବେଳେ ଡିଷ୍ଟର୍ବ ହେଉଛନ୍ତି, ସେତେବେଳେ କିଛି ବୁକ୍ ପଢ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ, କିଛି ହବିରେ ଯାଆନ୍ତୁ। ହବିରେ ରହିଲେ ଆପଣଙ୍କୁ ବହୁତ ଆପଣ ଖୁସି ହେବେ। ତା ସହିତ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ରାଶିର ବା ଲଗ୍ନର ଅଧିପତି ସୂର୍ଯ୍ୟନାରାୟଣ ଗ୍ରହରାଜ, ଆପଣ ଆପଣଙ୍କର ସୂର୍ଯ୍ୟ କିରଣରେ କେତେବେଳେ କେତେବେଳେ ବୁଲିବା ପାଇଁକି। ଆଉ ଲାଷ୍ଟ ହାଫ୍କୁ ଆପଣଙ୍କର ଇଣ୍ଟରନାଲ୍ କିଛି କନଫ୍ଲିକ୍ଟ ହେବ, ସେଥିପାଇଁକି ଆପଣ ସେ କିଛି ହବି କରିବେ ଆଉ ମେଡ଼ିଟେସନ୍ କରିବେ। ରିମେଡ଼ି ପାର୍ଟରେ ଆପଣଙ୍କୁ କହିବି, ଫାଷ୍ଟ କହିବି, ଆପଣ ଯେଉଁ ଚେୟାରରେ ବସୁଛନ୍ତି, ସିଂହାସନ ଆପଣଙ୍କର ଗୋଟେ ହେଉଛି ସିମ୍ବଲ ବି ଥାଏ, କାରଣ ରାଜା ଆପଣ। ଏଣୁ ଆପଣଙ୍କର ସବୁବେଳେ ଚେୟାରକୁ ବହୁତ ଭଲ କଲରଫୁଲ୍ ରଖିବେ, ସୋଫିଷ୍ଟିକେଟେଡ଼ ରଖିବେ, ବହୁତ ଭଲ ରଖିବେ। ଯେଉଁ ଚେୟାରରେ ବସୁଛନ୍ତି କ୍ଲିନ୍ ରଖିବେ। ଆପଣଙ୍କର ମୁଣ୍ଡରେ କିଛି ନା କିଛି ଝିଅମାନେ ହେୟାର ବ୍ୟାଣ୍ଡ ଲଗାନ୍ତୁ, କିଛି ବି ଲଗାଇବେ, ପୁଅମାନେ କ୍ୟାପ୍ ଲଗାଇ ପାରିବେ। ମୁଣ୍ଡରେ କିଛି ବି ଲଗାନ୍ତୁ, କିଛି ନହେଲେ ଗଣେଶ ଭଗବାନଙ୍କର ସିନ୍ଦୁର ବି ଟିକେ ଲଗାଇ ପାରିବେ। ଲାଲ ଜିନିଷ ରହିଲେ ମୁଣ୍ଡରେ ଭଲ। ଉଦୟ ସୂର୍ଯ୍ୟଙ୍କୁ ୱାଚ୍ କରିବେ। ଆଟଲିଷ୍ଟ ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଗାୟତ୍ରୀ ମନ୍ତ୍ର ପଢ଼ିବେ, ସୂର୍ଯ୍ୟଙ୍କ ଗାୟତ୍ରୀ ପଢ଼ିବେ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଆପଣ ଜପ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ପାଠ କରନ୍ତୁ। ରବିବାର ଭେଜିଟେରିଆନ୍ ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଭଗବାନ ହେଲେ ରାମ, ଶ୍ରୀରାମ। ଶ୍ରୀରାମଙ୍କର ହେଉଛନ୍ତି ସୂର୍ଯ୍ୟବଂଶୀ। ଆପଣ ଶ୍ରୀରାମଙ୍କୁ ପୂଜା କରିବେ, ରାମ ରକ୍ଷା ସ୍ତୋତ୍ର ଡେଲି ଶୁଣିବେ। ତା ସହିତ ଆପଣ ପଦ୍ମଫୁଲ ଆଉ ସୂର୍ଯ୍ୟ ଲକେଟ୍ କରିକି ଧାରଣ କରିପାରନ୍ତି, ଟେବୁଲ୍ ଉପରେ ରଖିପାରନ୍ତି। ଗୋଲ୍ଡର ହେଉ ତ କପରର ବି ହେଉ, ନହେଲେ ଓରିଜିନାଲ୍ ତମ୍ବା ଫୁଲ, ତମ୍ବାର, ସରି, ଓରିଜିନାଲ୍ ଫୁଲ, ପଦ୍ମ ଫୁଲ ଆପଣ ଟେବୁଲ୍ ଉପରେ ରଖିବେ, ଦେବଦେବୀଙ୍କୁ ଅର୍ପଣ କରିବେ। ଆର୍ଟିଫିସିଆଲ୍ ବି ରଖିପାରନ୍ତି। ସୂର୍ଯ୍ୟ ଯନ୍ତ୍ରରେ ଆପଣ ସିନ୍ଦୁର ଟୀକା କିମ୍ବା ଲାଲ ଫୁଲ ଦେଇକି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପିବେ। ସୂର୍ଯ୍ୟଙ୍କୁ ମଧ୍ୟ ରେଗୁଲାର ୱାଚ୍ ବି କରିବେ। ଏକମୁଖୀ ନଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରିବେ ରେଗୁଲାର। ଅକ୍ରୋଟ, ବାଦାମ, ଡାଳିମ୍ବ ଆପଣଙ୍କର ଖାଦ୍ୟରେ ନିଶ୍ଚୟ ରଖିବେ। ଗୋଟେ ୱିକ୍ରେ ଆପଣ ଏ ଖାଦ୍ୟ ଖାଇବେ, କିଛି ପୂଜା ଭଗବାନଙ୍କୁ ଅର୍ପଣ କରିବେ। ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଆପଣ ଲଗାଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।